ଭାରତ ସରକାର ଏବଂ ପ୍ରତ୍ୟେକ ରାଜ୍ୟ ସରକାର ମାନେ ପାଳନ କରିଛନ୍ତି। ଏବଂ ଯେହେତୁ ସରକାର, ଓଡ଼ିଶା ସରକାର କାଲି ଗୋଟେ ସ୍ୱତନ୍ତ୍ର ନୂଆଖାଇ ପାଇଁ ଆମର କ'ଣ କରିଥିଲେ, ବିଦ୍ୟାଳୟ ଛୁଟି ବା ସବୁ ଡିପାର୍ଟମେଣ୍ଟ ଛୁଟି ଘୋଷଣା କରିଥିଲେ। ତେଣୁ ଆମର ନିୟମ ଅନୁସାରେ ଆଜି ଆମେ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛେ। ତୁମେ ଜାଣିଛ, ଯେଉଁ କ୍ରୀଡ଼ା ଦିବସ ଆମେ ଯେଉଁ ପାଳନ କରୁଛନ୍ତି ବା ଯେକୌଣସି ଦିବସ ଗୋଟେ ପାଳନ କରାଯାଏ, ସେଠି ତାଙ୍କର ଗୋଟେ ମହାମାନବଙ୍କର ଜନ୍ମ ଦିବସକୁ ଆମେ କ୍ରୀଡ଼ା ଦିବସ, ଜାତୀୟ କ୍ରୀଡ଼ା ଦିବସ ଭାବରେ ଆମେ ପାଳନ କରୁଛେ, ହେଲା। ତେଣୁ ତୁମେ ସମସ୍ତେ ଜାଣିଥିବ ମେଜର ଧ୍ୟାନଚାନ୍ଦ ତୁମ କ୍ରିକେଟରେ ସେ ଥିଲେ କିମ୍ବଦନ୍ତୀ ପୁରୁଷ। ତାଙ୍କର ଜନ୍ମ 29 ଅଗଷ୍ଟ 1905 ମସିହାରେ ହେଇଥିଲା ଏବଂ ତାଙ୍କର ଦେହାନ୍ତ 3 ଡିସେମ୍ବର 1979ରେ ହେଇଥିଲା। ତାଙ୍କର ଜନ୍ମତିଥି 29 ଅଗଷ୍ଟକୁ ଭାରତ ସରକାର ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରୁଛନ୍ତି। ତେଣୁ ଜାତୀୟ କ୍ରୀଡ଼ା ଦିବସ ପାଳନ।
ଅନା।